ବନ୍ଧୁଗାଁ ବ୍ଲକରେ କଂଗ୍ରେସ ତରଫରୁ ଓଡିଶା ବନ୍ଦର ପ୍ରଭାବ ପଡ଼ିଛି। ନମସ୍କାର, TV7 ଓଡ଼ିଶାରୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ବାଲେଶ୍ୱର ଜିଲ୍ଲାର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଡବଲ ଇଞ୍ଜିନ୍ ବିଜେପି ସରକାର ଛାତ୍ରୀ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବାରେ ଅବହେଳାକୁ ବିରୋଧ କରି 17 ତାରିଖ ଦିନ ଓଡ଼ିଶାରେ କଂଗ୍ରେସ ଦଳ ତରଫରୁ ଓଡିଶା ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ପାଳନ ପ୍ରଭାବ ବନ୍ଧୁଗାଁ ବ୍ଲକରେ ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ ସକାଳ 7 ଘଣ୍ଟାରୁ ମଧ୍ୟାହ୍ନ 1 ଘଣ୍ଟା ଧରି ସାନ ସହରପଲ୍ଲୀ ଛକର ରାସ୍ତା ମଝିରେ ଟ୍ରାକ୍ଟର, ଅଟୋରିକ୍ସା ଓ ବାଇକ୍ ରଖି ରାସ୍ତା ଅବରୋଧ କରିଥିଲେ। ରାସ୍ତା କଡ଼ରେ ଥିବା ଦୋକାନ ବଜାର ବନ୍ଦ କରିବା ସହିତ ସରକାରୀ ଅଫିସ ଗୁଡ଼ିକ ଅଳ୍ପ ସମୟ ଖୋଲା ରହିବା ପରେ ବନ୍ଦ କରାଯାଇଥିଲା। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଥିବା ବେଳେ ଲୋକେ ବହୁତ ହଇରାଣ ହୋଇଥିଲେ। ବନ୍ଧୁଗାଁ ବ୍ଲକର କଂଗ୍ରେସ ଦଳର ସାଂସଦ ପ୍ରତିନିଧି ଲକ୍ଷ୍ମଣ ଖୋସଲା, ବିଧାୟକ ପ୍ରତିନିଧି ଡି ଏଙ୍କେଟି, ବରିଷ୍ଠ କର୍ମୀ କାମେଶ୍ୱର ରତ୍ନାଲୁ, ଶ୍ରୀନିବାସ ପଟ୍ଟନାୟକ, ସୁରେଶ ସାହୁକାର, ଅଶୋକ ପଣ୍ଡା, କେ ଭର୍ତ୍ତା ରାଜୁ, କେ ଆଦି, କେ ଗୋବିନ୍ଦା, କେ ଗୁମ୍ଫା, ଏଲ୍ ଅର୍ଜୁନ, ପି ରାମମୂର୍ତ୍ତି ଓ ବାବୁଲା ଖୋସଲାଙ୍କ ଉପସ୍ଥିତି ଓ ତତ୍ତ୍ୱାବଧାନରେ କୁମ୍ଭାରୀପୁଟ, ଆଲମଣ୍ଡା ଓ ସାନ ସହରପଲ୍ଲୀ ଗୁଡ଼ିକରେ କଂଗ୍ରେସ ଦଳ କର୍ମୀମାନେ ଏକତ୍ରିତ ହୋଇ ବ୍ଲକରେ ସଫଳତାର ସହ ବନ୍ଦ ପାଳନ କରାଯାଇଛି। ସ୍ଥିତି ଅନୁଧ୍ୟାନ କରିବା ପାଇଁ ସ୍ଥାନୀୟ ତହସିଲଦାର ଶ୍ରୀମତୀ ସୋନାଲି ପାତ୍ର, ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ବାଗ, ଥାନା ଆଇଆଇସି ପ୍ରସନ୍ନ କୁମାର ମିଶ୍ର ମିଳିତ ଭାବେ ରାସ୍ତା ଅବରୋଧ କରିଥିବା ସ୍ଥାନକୁ ପହଞ୍ଚିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ଥାନୀୟ ପୁଲିସ ଫୋର୍ସ ମୁତୟନ ରହିଥିଲେ। ବନ୍ଧୁଗାଁରୁ ମୀନା ବେବରାଙ୍କ ରିପୋର୍ଟ, TV7 Odisha. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।